ଏବେ ହେଲା 12ଟା ପାଖାପାଖି। ଜିଜୁ ମସାଜ ପାଇଁ ବସିଥିଲେ 10ଟା 45ରେ, ଘଣ୍ଟେ 15 ମିନିଟ୍ ହେଲା। ତ ଏବେ ଜିଜୁଙ୍କର ଫାଇନାଲି ସରିଲା, ଚେୟାରଟା ଖାଲି ଖାଲି ପଡ଼ିଛି। ତାପରେ ନେକ୍ସଟ ମେମ୍ବର ଯାଇକି ବସ। ଆସିଲେ ଦେଖ, ସିଏ କେମିତି ଚାଲିଛି ସେଥିରେ।
କଣ କରିବ କର ହେଲେ।
ବସ୍ ଦେଖିଆ ଲାଗିକି।
କେମିତି ଲାଗୁଛି ବେଲୁନ ମସ୍ତ। ଆରେ କ'ଣ ଇଏ କ'ଣ ଅବସ୍ଥା? ହଁ।
କ'ଣ ହେଇଛି? ତ ତାହେଲେ କ'ଣ ଚାଲିଛି?
ପୁରା ହାଲତ ପୁରା ଖରାପ। ଯୋଉ ଯାଇଥିଲେ ଅଲଦର, ଯୋଉ ସୂର୍ଯ୍ୟ କିରଣ ଓ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍ ପିଇକି ତଣ୍ଟା ତ ବସିଯାଇଛି। ବଡି ଏମିତି ପେନ୍ ଯେ କହିବାକୁ ନାହିଁ। ମସାଜ କରୁଛି, ମୋ ଦୁଃଖ କିଏ ବୁଝିବ? ଏଠି ଗୋଟେ ରଖିଛି ମସାଜ କରିବାକୁ।
ଦେଖିଆ। ଆରେ, ଏଇଟା ଗୋଟେ କ'ଣ?
ଏଇଟା ଗୋଟେ ବସ।
ବଢିଆ ବଢିଆ ଇଣ୍ଟରେଷ୍ଟିଂ ଜିନିଷ।
ହଁ, ଏଇଟା ଗୋଟେ ରଖିଛି ଗୋଟେ। କିଏ ନଥିଲା, ଇଏ ନଥିଲା କି ପ୍ରେଗନେଣ୍ଟ ଥିଲା ବେଳକୁ ବେଶୀ ଗୋଡ଼ ହାତ ପେନ୍ ହବାର କିଏ
କିଏ କେତେବେଳେ ପ୍ରେଗନେଣ୍ଟ ଥିଲା?
ମାନେ I mean ମି।
ଆଚ୍ଛା।
କିଆନ ପେଟରେ ଥିଲା ବେଳକୁ ବେଶୀ ହାଲତ ତ ଏଇଟା ଗୋଟେ ଧରିକି ଆସିଥିଲି ଡ୍ରାଗନରୁ।
ଡ୍ରାଗନ ମାନେ ଡ୍ରାଗନ
ଭଲ କାମ ଦଉଛି। ମାନେ ଏଇଟା ଗୋଟେ ଚେୟାର ଲଗେଇକି ବସି ପଡ, କିଏ କରିବା ଦରକାର ନାହିଁ। ଟିକେ ମୁଁ ଏଇଟା କାଟୁଛି, ମୁଁ ବସେ ଟିକେ ରହ। ମାନେ ତୁ ତୋର ଆଡଜଷ୍ଟ କରିବୁ ବଡିଟାକୁ, ଯୋଉ ଜାଗାରେ ପେନ୍ ହଉଛି ଟିକେ ଆଉ।
ତାତୁଛି କି?
ତାତିବ କାହିଁକି?
ଘୁରିବ ସେଟା ଖାଲି।
ଘୁରିବ।
ବାহ, ଟିକେ ଟ୍ରାଏ କରିବୁ କି?
କିଏ ଫାଷ୍ଟ କରିବ ମୋ ଏସବୁ ଲାଇନରେ ଅଛନ୍ତି।
ଭୟ ଲାଗିବ।
ମୁଁ ବି ଅଛି ଲାଇନ।
ଭାଇନା କହିଲେ ମୁଁ ଟିକେ ବସି ପଡିବି।
ଭାଇନା ଲାଇନରେ ଅଛନ୍ତି କି?
କହିଲେ ମୁଁ ଆଗେ ଟିକେ ବସି ପଡି ଯାଉଛି। ହଁ, ଟିକେ କରିଦେ।
ତଳ ଆଡୁ ଉଠନା।
ନେକ୍ସଟ ମେମ୍ବର କିଏ? ନେକ୍ସଟ ମେମ୍ବର ଗଲେ ମଇଦାନ ଉପରକୁ। ମୁଣ୍ଡଟା ଏମିତି କରିଦେଲେ ଯେ ପୁରା ଯଦି ଏଇଟା ଭାଇରାଲ ହଉଛି ତାହେଲେ କେତେ କେତେ ଆଡ଼େ ଏଇଟା ପହଞ୍ଚିବ ଚନ୍ଦ୍ରଟା। ମୁଣ୍ଡ ଚନ୍ଦ୍ରଟା ଏମିତି କରିକି ଗଲେ। ପବ୍ଲିକ ଆଉ ଜାଣିନି ନା ଚନ୍ଦ୍ର କଥା।
ପବ୍ଲିକ ସବୁ କଥା ଦେଖିପାରୁଥିବେ। ପଛଆଡୁ ଆଗ ଆଡୁ ଦୁଶୁନି।
ହଁ।
ଆଗ ଆଡୁ ପଛଆଡୁ ଦୁଶୁନି।
ହଁ।
ଦୁଶୁଥିବ ଯଦି କୋଉ ଭିଡ଼ିଓ ଦେଖିଥିବେ ଆଉ ସବୁ ଯାହା ବାଳ ଉପୁଡ଼ିଗଲାଣି। ଯୋଉମାନେ ସ୍ତ୍ରୀକୁ ଟର୍ଚର କରୁଛନ୍ତି, ବାଳ ଫାଳ ଉପୁଡ଼ି, ମୁଁ ଶୁଣିଥିଲି।
ଟର୍ଚର କାହା ଥ୍ରୁରେ ହଉଛି?
ତା ଥ୍ରୁରେ ହଉଛି। ଶୁଣିଲି କଥା।
ତ ଆରାମ ଲାଗିଲା ନା ନାଇଁ? କରିବୁ କିଲୋ ତୁ ନା କଣ ଭାବୁଛୁ? ଭୟ ମାନେ ଡ୍ରାଗନ ସିଟିରୁ ଆଣିଛୁ ବୋଲି, ଡ୍ରାଗନ ସିଟିରୁ ଆଣିଛୁ ବୋଲି କଣ ସତ ସତ ସତିକା ଡ୍ରାଗନ ବାହାରିଯିବ ସେ ଭିତରୁ?
ସେ ପାର୍କ ଯିଏ ବୋଲି, ଯୋଉ ଡାଇନୋ ପାର୍କ ବୋଲି।
ଆଚ୍ଛା, ଗଲା ବେଳକୁ ଆଜି କଣ ହେଲା?
ଡ୍ରାଗନ ସିଟି ନାଇଁ କହିଲେ, ନା।
ଧର, ଓଭରଲ୍ୟାପ୍ ହଉଛି, ସେ କହିସାରୁ।
ଆଉ ମୁଁ କହିଲି ପାର୍କଟା ହେଲେ ଦେଖିନି ତ ଦେଖିକି ଯିବି। ଦେଖିଲା ବେଳକୁ ସତକୁ ସତ ସେ ମଲ୍, ଏଇ ଯୋଉ କଣ ସେଟା ସିଟି।
ମୁଁ ଦେଖୁଛି।
ଆଜି ଆମେ ଗଲାବେଳକୁ ଜାଣିଛନ୍ତି, ଆମେ ଯୋଉ ଉପରକୁ ଆସିଲୁ କିଆନଙ୍କ ଖାଇବା ନେବା ପାଇଁ, ମୁଁ ଆଉ ମମି ଆସିଲୁ ନା, ଆଉ ଇଏ ଯୋଉ ଲାଷ୍ଟରେ ଆସିଲେ, କହିଲେ କି, ମମି କହିଲେ କି କଣ କହିଲେ?
କୁଆଡେ ଯିବା?
ହଁ,
ଡ୍ରାଗନ ଖାଲି ମତେ ଇଚ୍ଛା ନାହିଁ, ଇଚ୍ଛା ହଉଛି ଖାଲି ଶୋଇପଡ଼ିବାକୁ ଯେ ଖାଲି ସେ ଡ୍ରାଗନ ଗୁଡ଼ା ଦେଖିବା ପାଇଁ ମୁଁ ବାହାରୁଛି। ମୁଁ କହିଲି କୋଉ ଡ୍ରାଗନ କହିଲୁ? ନା ସେ ଯୋଉ କ'ଣ ଏଟା ଡାଇନୋ ପାର୍କଟା ନା ଏଟା। ମୁଁ କହିଲି କୋଉ ଡ୍ରାଗନ କହିଲୁ? ମୁଁ କହିଲି ସେଇ ଯୋଉଠି ଛତା ଭଳିଆ ଥିଲା ବସିଥିଲୁ, ସେଇ ଡ୍ରାଗନ ସିଟିକି ଆମେ ଏବେ ଯିବା। କହିଲା ସେଇଠି? ନା ନା, ସେ ଡାଇନୋସର ଦେଖିବାକୁ ପୁରା ଯିବା। ମୁଁ କହିଲି କି ଡାଇନୋସର? କିଛି ଡାଇନୋସର ନାହିଁ, ସେ ଡ୍ରାଗନ ସିଟି ଯିବା କହିରୁ ରିଟର୍ନ ଆସୁଥିଲା, କବାଟ ଖୋଲିକି ଆଉଥରେ ଶୋଇଗଲି।
ମତେ ଦେଇଦେ ଚାବି, ମୁଁ ଶୋଇବି, ତମେ ଯାଅ।
ମୁଁ କହିଲି ନା।
Dino park, dino equals dragon, ସେ ଟାଇପର ନା, ସେ ଭାବୁଥିଲା ଡାଇନୋ ପାର୍କ ଯିବା ପାଇଁ।
ହଁ।
ତ କୁହାଯାଇଥିଲା ତ ସେଠି ଥିଲା, ଯାଇ ବି ଥିଲେ ନା।
ଡାଇନୋ ପାର୍କ ହିଁ ଥିଲା ନା ପ୍ରଥମେ। ତାପରେ ହଁ, ତାପରେ ଏମିତି କହିକି ଗଲୁ। ତାପରେ ଦେଖିଲା ବେଳକୁ ସତ ମତିକା ମାନେ ମାନେ ଭଗବାନଙ୍କର କୋଉ ଭଳିଆ ବିଡମ୍ବନା, ଦେଖିଲା ବେଳକୁ ସତ ସତିକା ଡାଇନୋ ପାର୍କଟା ଇଏ ହେଇଛି।
ତାର ପାଟିରେ
କୁଆଡେ ଯିବା, କୁଆଡେ ଯିବା, କୁଆଡେ ଯିବା ହେଇକି ସେଇ ଡ୍ରାଗନ ପାର୍କକୁ ହିଁ ଗଲେ, ଯୋଉଟା କି ଏଇଠି ମୁଁ ଭବିଷ୍ୟବାଣୀ କରିଥିଲି। ତ ସେଇଥିପାଇଁ ମୁଁ ଯୋଉ ଭବିଷ୍ୟବାଣୀ କରିଥିଲି ସତ ହେଲା। ସେଥିପାଇଁ ମୋ ସହିତ କଥା ହେଲା ବେଳକୁ ଦେଖି ଚାହିଁକି ହଉତ ହେଲା। ମୋର ଭବିଷ୍ୟବାଣୀ ପାଖାପାଖି ସବୁ ସତ ହେଇଯାଇଛି।
ଚାଲ ବେ।
ହେଲା।
ରହିଲ ଟିକେ, ପିଲା ପାଟି କରୁଛି।
ନା ନା।
ନା ନାଇଁ, ଏ ସାଉଣ୍ଡଟା।
ଗୋଟେ ଭବିଷ୍ୟବାଣୀ ଗୋଟେ କୋଉଠୁ ଆସିଲା? ହଁ।
ଯେ ଡ୍ରାଗନ ତ ମୁଁ ଉଠେଇ ନଥିଲି, କିନ୍ତୁ ସେଟା ଗୋଟେ ହେଇଗଲା କୋଇନ୍ସିଡେନ୍ସ।
ଆମେ କଣ ଜାଣିଛନ୍ତି ସେ ଡ୍ରାଗନ ଇଏ ହଉଛି? ବାଇ ଦ ୱେ, ଏଠି କଣ କଥା ପଡିଛି କହିଲେ, ଆମେ ଯେତେବେଳେ ଆସିଲୁ ନା ଅଲଦର ଆଇଲ୍ୟାଣ୍ଡରୁ, ଆସିଲା ପରେ ଆମର ପ୍ଲାନ୍ ଥିଲା କି ଘରକୁ ପଳେଇ ଆସିବୁ। ଯେହେତୁ ଟାଇମ୍ ବଞ୍ଚିଗଲା, ସନ୍ଧ୍ୟା ଥିଲା, ଆଉ ଆମକୁ ଏମାନେ ବୁଲିବା ପାଇଁ ଟାଇମ୍ ନାହିଁ, ୱିକେଣ୍ଡ ମିଳୁନି, ତ ଆମେ ଭାବିଲୁ କି ଆମର ଗୋଟେ ଟୁ do ଲିଷ୍ଟରେ ଡାଇନୋ ପାର୍କଟା ଥିଲା। ଡାଇନୋ ପାର୍କ ଭିଡ଼ିଓ ମୁଁ ଦେଇଛି, ଆପଣମାନେ ଦେଖିଥିବେ, ସେଇଟା ଭଲ ହେଇଛି ଆକ୍ଚୁଆଲି। ତ ଏମାନେ ଦେଖିନଥିଲେ, ଏଇଟା ନୂଆ ଖୋଲିଛି। ଏମାନେ ଯେଉଁ ସମୟ ଆସିଥିଲେ ହେଇନଥିଲା। ତ ସେଠି କ'ଣ ହେଇଛି ତ ଆଜି କ'ଣ ହେଇଛି, ରିନୋଭେସନ୍ ପାଇଁ କ'ଣ ଗୋଟେ ଚାଲିଛି କାମ, ବନ୍ଦ କିଛି ଦିନ ପାଇଁ ହେଇଛି। ତ ଆମେ ଫେରିକି ଯାଇଥିଲୁ ଡ୍ରାଗନ୍ ସିଟି। ଆଉ ମମି ଆମର ଜମା ଡ୍ରାଗନ୍ ସିଟି ଯିବାକୁ ଇଚ୍ଛା ନାହିଁ, ଯେଉଁଟା ଡ୍ରାଗନ୍ ମଲ୍, ଯେଉଁଠି ସବୁ ମିଳେ ସବୁ ଜିନିଷପତ୍ର କିଣାକିଣି। ଇଏ ଗଲା, ସେଠି ବସିଲା। ତ ଶୁଣି ଦେଇକି ଯେଉଁ ଭଳିଆ ହେଉଥିଲା, ସେ କଥାର ଏଇଠି ଚାଲିଛି ଆମର ଗୋଟେ ଡିସ୍କସନ୍ କି ତା ମମିର ରିଆକ୍ସନ୍ଟା କ'ଣ ଥିଲା ଆମେ ଯେତେବେଳେ ଯାଉଥିଲୁ ଏଇଠୁ। ତା ମୁହଁଟା ଦେଖା।
କଣ ଥିଲା ରିଆକ୍ସନ? ହଁ।
ଦେଖିଦେଲି ଯଦି ମୋର ତଳିରୁ ତଳି ବଜାଇ।
ପର୍ଟିକୁଲାରଲି ସେଇ ମଲ୍ଟା ତାର କ'ଣ ହେଇଯାଉଛି ହେଲା।
ତାର
ଭିତରେ ବସି କୁଆଡେ କୁଆଡେ ମିନିମମ୍ 15-20 କିଲୋମିଟର ହଉଥିବ ସେ ଭିତରେ। ଏତେ ନାହିଁ।
ନା, 15 ମାନେ ଏପଟ ସେପଟ ଏପଟ ସେପଟ ବାରମ୍ବାର ହେଲେ। ମିନ୍ ୱାଇଲ୍ ଏବେ ହେଲା 12ଟା ପାଖାପାଖି। ଜିଜୁ ମସାଜ ପାଇଁ ବସିଥିଲେ 10ଟା 45ରେ, ଘଣ୍ଟେ 15 ମିନିଟ୍ ହେଲା ଚାଲିଛି।
ବାକି ଲୋକମାନେ ଅଛନ୍ତି ଲାଇନରେ।
ତ ପିଟିକି ସେଠି ଘଷି ପକଉଛନ୍ତି ଖାଲି ସେତେବେଳୁ। ସେ ହାଡ଼କୁ ହାଡ଼ ପୁରା ଟକରେଇ ଯାଉଥିବ ତ।
ଆମକୁ ତ ଆମ ମାଗିନେ କେବେ ଘଷି ଦବନି, ତେଣୁ ଆମେ ନିଜେ ଘଷି ଯାଉଛୁ।
କଣ କରିଦବନି ବା?
ମାଇକିନା ଘଷିବା ପାଇଁ ଆଣିଥିଲା, କାରଣ ମାଇକିନା ଘଷିବାକୁ କିଏ ନାହିଁ ହେଲା, ଲୋକ କହିଲେ।
କଣ ଏବେ ନାନୀ କହୁଥିଲା 2 ଦିନ ତଳେ ଗୋଟେ ଫୁଲ ବଡି ମସାଜ ଦେଇଛି ବୋଲି, ମିଛ କହୁଛନ୍ତି ଆପଣଙ୍କୁ।
ଦେଖିକି ଭୁଲ କରିକି।
ତ ଏଇଟା ତ ଯେମିତି ହେଇଛି, କଣ ମାଇକିନା କଣ ଆଉଠୁ ଅଧିକା କରିଥାନ୍ତି?
ସେଇଆ, ସେଇ ତମ ପିକୁଲୁ ସତ କଥା କହିଲ ମାତ୍ର।
ତ ଏବେ ଜିଜୁଙ୍କର ଫାଇନାଲି ସରିଲା, ଚେୟାରଟା ଖାଲି ଖାଲି ପଡ଼ିଛି। ତାପରେ ନେକ୍ସଟ ମେମ୍ବର ଯାଇକି ବସ। ଆସିଲେ ଦେଖ, ସିଏ କେମିତି ଚାଲିଛି ସେଥିରେ। ସେ ତାକୁ ମଝିରେ ଟିକେ ବନ୍ଦ କରି ଅନ୍ କରିବାକୁ ପଡ଼ିବ କି ନା ଏମିତି ଚାଲିଥିବ କଣ୍ଟିନ୍ୟୁଅସଲି?
କିନ୍ତୁ କଣ କରିବ କର ହେଲେ।
ବସ୍ ଦେଖିଆ ଲାଗିକି।
କି ବୋଲୁ ସୁଲ ସୁଲ।
ହେଲେ ଏଇ କିଏ ସୁଲୁ ସୁଲୁ କଣ?
ଏ ଡର।
ତାହେଲେ ସବୁ ବସିଲେ ତ।
ପୁରା ଭଲସେ ଚିପି ହେଇକି ବସୁନୁ, ପ୍ରେସ୍ ହେଇକି ଛାଡ଼ିକି ବସିଲେ କଣ ଦରଜଟା କେମିତି ଯିବ? ଭଲ ଲାଗୁଛି? ହୁଁ।
ବାପୁକୁ ପ୍ରଥମେ ଟିକେ ସେ ପାଣିରେ ଡର ଲାଗିଲା, ବାପା ଡର ଡର ଡର। ମୁଁ କହିଲି କାଇଁ ଡର? ତାପରେ ଆସ୍ତେ
ଏ କଣ ଭିଡିଓଟା ହେଲା ଭଳିଆ ଭିତରଟା ଲାଗୁଛି।
ବାପା ଚାଲ ଚାଲ ବାବା ପାଣି। ତାପରେ ସେ ଖୁସି ବୋଧେ ପାଣି ପାଣି।
ଖୁସି ଯାଉନଥିଲା। ଆଉ ଟିକେ ଉପରକୁ କରିବେ ଟିକେ ନା, କଣ ଉପରକୁ ଆଉ ହଉନି।
ଉପରକୁ ହଁ,
ତଳକୁ ଉପରକୁ ଦରକାର କି?
କାନ୍ଧକୁ ଆହୁରି ଆହୁରି ଉପରକୁ।
ହଁ।
ହୁଁ।
ହଁ, କାନ୍ଧଟା।
ଏମିତି ବୁଲେଇବେ ଯେତିକି ତମ ଦେହଟାକୁ ଯେମିତି ବୁଲେଇବେ ତ ଆଉ।
ହଁ, ଏମିତି କି?
ହୁଁ। ଆଉ ସେଇଟା ବୁଲିବ କି? ଖାଲି ଦେହଟାକୁ ବୁଲେଇବାକୁ ପଡ଼ିବ।
ନେକ୍ସଟ ମେମ୍ବର ଆମ ଆସିଲୁଣି। କେମିତି ଲାଗୁଛି ବେଲୁନ? ମସ୍ତ।
ତେଲ ଘଷିଦେବି।
ନାଇଁ, ମୁଁ ମାରିଦଉଛି ଟିକେ।
ଆରେ କଣ ଇଏ, କଣ ଅବସ୍ଥା? ହଁ, ଇଏ କଣ ତାକୁ ଗିରି ନନ୍ଦିନୀ ବିଶ୍ୱ ବିନୋଦିନୀ ଟାଇପର ମହିଷାସୁର ମର୍ଦିନୀ ଭଳିଆ ହଉଛୁ।
ପାଦଟା ପ୍ରବଳ କାଟୁଛି।
ମୋର ବି କାଟୁଛି, ମୋତେ ବି ଦରକାର ଏଭଳିଆ।